ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଧୁମଧାମରେ ପାଳିତ ହେଲା ଚିନ୍ତାମଣି ବିଦ୍ୟାପୀଠ 2004 ବ୍ୟାଚର କିଶୋର ନଗରର ବନ୍ଧୁ ମିଳନ ଉତ୍ସବ। କଟକ ସଦର ବ୍ଲକ ଅନ୍ତର୍ଗତ ଚିନ୍ତାମଣି ବିଦ୍ୟାପୀଠ କିଶୋର ନଗର 2004 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ କିଶୋର ନଗର ନିକଟ ନଦୀକୂଳରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ବ୍ୟାଚର ସମସ୍ତ ବିଦ୍ୟାର୍ଥୀମାନେ ଯୋଗଦେଇ ସମସ୍ତେ ନିଜ ନିଜ ଜୀବନର ଅତୀତରେ ଘଟିଯାଇଥିବା ବିଭିନ୍ନ ଘଟଣାମାନ ପରସ୍ପର ଭିତରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନଙ୍କ ସହିତ ତାଙ୍କର ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତ ବିଦ୍ୟାର୍ଥୀମାନେ ନାଚିବା ଓ ଗୀତଗାନ କରି କାର୍ଯ୍ୟକ୍ରମକୁ ଉପଭୋଗ ମଧ୍ୟ କରିଥିଲେ। ବିଦ୍ୟାର୍ଥୀମାନେ ଅନ୍ୟ କାହାର ସୁବିଧା ଓ ଅସୁବିଧା ପଡ଼ିଲେ ସମସ୍ତେ ଏକ ହୋଇ ସହଯୋଗର ହାତ ବଢ଼ାଇବେ ବୋଲି କହିଥିଲେ। ଉକ୍ତ ବର୍ଷ ଭଳି ଆଗାମୀ ଦିନରେ ପ୍ରତିବର୍ଷ ଏହିଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ପାଇଁ ନିଜ ଭିତରେ କଥା ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭାକାନ୍ତ ବେହେରା, ମନୋଜ କୁମାର ବିଷୋୟୀ, ସରୋଜ କୁମାର ବେହେରା, ଅରୁଣ ପ୍ରିୟଦର୍ଶିନୀ ଦାସ, ଦୀପକ କୁମାର ଭୋଇ, ନିହାରଞ୍ଜନ ମହାପାତ୍ର, ବିଜୁଳି ନନ୍ଦୀ, ପ୍ରତିମା ବାରିକ, ରଶ୍ମିତା ନନ୍ଦୀ, ସନ୍ତୋଷ କୁମାର ସାହୁ, ରୁଦ୍ରାକ୍ଷ ସେନାପତି, ସୁଶାନ୍ତ କୁମାର ବେହେରା, ବଳରାମ ସାହୁ, ରାହୁଲ ସେନାପତି, ବିନୁଚନ୍ଦ୍ର ପାଲ, ତାଜ ମହମ୍ମଦ ଖାନ, ଦେବବ୍ରତ ପାତ୍ର, ଗୁଲଫାନ ଉଦ୍ଦିନ, କଳ୍ପତରୁ ନନ୍ଦୀ, ଅଜିତ ରାଉତ, ହିମାଂଶୁ ଶେଖର ପଣ୍ଡା, ସ୍ମୃତିରଞ୍ଜନ ବିଶ୍ୱାଳ, ବିନୋଦ ଚନ୍ଦ୍ର ପାଲ, ଦୀପକ ସେଠୀ, ସନ୍ତୋଷ କୁମାର ଡାଳୁଆଙ୍କ ସହିତ ଅନ୍ୟ ବନ୍ଧୁମାନେ ସହଯୋଗ କରିଥିଲେ। ବହୁତ ଆନନ୍ଦ ଉଲ୍ଲାସ ସହ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ମୋ ନାଁ ହେଉଛି ଅରୁଣା ପ୍ରିୟଦର୍ଶିନୀ ଦାସ ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆମେ 2004 ବ୍ୟାଚ୍ରେ ପଢ଼ୁଥିଲୁ ଟେନ୍ଥ, ଆଉ ଚିନ୍ତାମଣି ବିଦ୍ୟାପୀଠ ଯେଉଁ କିଶୋର ନଗର କଟକ, ସେଇଠି ପଢ଼ୁଥିଲୁ। ବର୍ତ୍ତମାନ ମୁଁ ଘରେ ମାନେ CBSE ସ୍କୁଲରେ ଟିଚର୍ ଆଉ ଘରେ ଟ୍ୟୁସନ୍ କରୁଛି। ଆଉ ବହୁତ ଖୁସି ଅଛି, କାହିଁକିନା ଆଜି ଆମର ଏତେ ଦିନ ପରେ ଫ୍ରେଣ୍ଡ ମାନେ ସମସ୍ତେ ଗେଟ୍ ଟୁଗେଦର୍ ହେଇଛୁ। ସମସ୍ତେ ନିଜ କାମରୁ ଟାଇମ୍ ବାହାର କରିକି ଆସିଛୁ। ଆଉ ଏଇ ଗେଟ୍ ଟୁଗେଦର୍ରେ ଗୋଟେ ଯେଉଁ ହେଉଛି, ସମସ୍ତଙ୍କର ଦେଖା ହେଇପାରୁଛି। ଏତେ ବିଜି ଲାଇଫ୍ରେ ତ ସମସ୍ତେ ଏବେ ବିଜି ଅଛନ୍ତି, ତା ଭିତରେ ବି ଆମେ ଆସୁଛୁ। ଆଉ ସବୁ ସ୍କୁଲ ଛୁଆମାନେ ଯେଉଁମାନେ ଆମେ ସାଙ୍ଗ ହେଉଥିଲୁ, ଛୋଟବେଳ ସାଙ୍ଗ, ସେମାନେ ସମସ୍ତେ ଗୋଟେ ଜାଗାରେ ଦେଖା ହେଉଛୁ ଏତେ ଦିନ ପରେ, ତ ଭଲ ଲାଗୁଛି ବହୁତ।
ନିଜ ନିଜ ଆଲୋଚନା ହେଇଥିଲା ଏ ବିଷୟରେ କିଛି ମାନେ?
ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ସେମିତି ତ ସବୁ ସାଙ୍ଗମାନେ ବହୁତ ଭଲ, ସମସ୍ତେ ବହୁତ ଭଲ, ସମସ୍ତଙ୍କ ଭିତରେ କୋଅପରେସନ୍ ଅଛି, ସମସ୍ତଙ୍କ ଭିତରେ ଭଲ ସବୁ କିଛି।
ଏଇ ବନ୍ଧୁ ମିଳନ
ତ ଏମିତି କଣ୍ଟିନ୍ୟୁ ଏଇଟା କରୁ, ମୁଁ ବି ଚାହୁଁଛି। ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ସବୁ ସାଙ୍ଗମାନେ ଏଇଠି ଆସି ଜଏନ୍ କରନ୍ତୁ। ଆମେ ଯଦି ଛାଡ଼ିକି ଆସିପାରୁଛୁ, ଆମ କାମ ସବୁକିଛି ବିଜି ଲାଇଫ୍ ଭିତରୁ ଆସିପାରୁଛୁ, ସେମାନେ କାହିଁକି ଆସିବେନି?
ମୋ ନାଁ ଦେବବ୍ରତ ପାତ୍ର। ମୁଁ ଚିନ୍ତାମଣି ବିଦ୍ୟାପୀଠର 2003-04 ବର୍ଷ ମାଟ୍ରିକ ବ୍ୟାଚ୍ର। ଶେଷ 15 ଦିନ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ବନ୍ଧୁମାନଙ୍କୁ ଖବର ମଧ୍ୟ ଦିଆଯାଇଥିଲା ଏବଂ ବହୁତ ଦୂର ଦୂରାନ୍ତରେ ବିଭିନ୍ନ ରାଜ୍ୟରେ ଏବଂ ଦେଶ ବାହାରେ ମଧ୍ୟ ଆମର କିଛି ବନ୍ଧୁମାନେ ଅଛନ୍ତି ଏବଂ ସେମାନଙ୍କୁ ଦୂରଭାଷ ମାଧ୍ୟମରେ ଖବର ପଠାଇ ଦିଆଯାଇଥିଲା। ବିଭିନ୍ନ କାରଣବଶତଃ ପାଖାପାଖି ଆଜି ବହୁତ ସାଙ୍ଗମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ଆସିପାରି ନାହାନ୍ତି, ସେଥିପାଇଁ ମଧ୍ୟ ଦୁଃଖ ଟିକେ ରହିଛି। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଆଗାମୀ ବର୍ଷରେ ନିଶ୍ଚିତ ଆସିବେ। ବିଭିନ୍ନ ସମସ୍ୟାରେ ଯେଉଁ ପରୀକ୍ଷା ଅଛି, ଅନ୍ୟାନ୍ୟ କଥା ଅଛି, କିଛି ଆସିପାରି ନାହାନ୍ତି ସାଙ୍ଗସାଥିମାନେ ତାଙ୍କର ପିଲାମାନଙ୍କର। ଆଉ ଆଶା କରିବୁ ଆଗାମୀ ବର୍ଷ ଆହୁରି ଭଲ ଆସିବେ ଏବଂ ଆଜି ଯେଉଁ ବୈଠକଟି ମଧ୍ୟ ହେବ, ଆଗାମୀ ବର୍ଷ ପାଇଁ ପ୍ରସ୍ତୁତି ରହିବ ଏବଂ ଆଗାମୀ ଆହୁରି କେମିତି ଆଉ କ'ଣ ଭଲ କାର୍ଯ୍ୟକ୍ରମ ହେଇପାରିବ। ଯାହା ହେଉ, ଆଜି ଆମେ ବହୁତ ଖୁସି। ଆମର 20 ବର୍ଷ ତଳର ଯେଉଁ ମାଟ୍ରିକ ପାସ୍ କରିଥିଲୁ, ସେବେଠୁ ଏଇ ନିଆରା ଢଙ୍ଗରେ ଆମର ଯେଉଁ ସାଙ୍ଗମାନେ, ବିଶେଷ ଭାବରେ ଅଜିତ, ଆମର ରାହୁଲ ସେନାପତି ଏବଂ ଅନ୍ୟାନ୍ୟ ଯେଉଁମାନେ କଣ୍ଟିନ୍ୟୁ ରଖିଛନ୍ତି, ସେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଯାହା ହେଉ, ସେମାନେ ନିରନ୍ତର ଭାବରେ କାର୍ଯ୍ୟକ୍ରମକୁ ଚଲେଇ ରଖିଛନ୍ତି ଏବଂ ଭବିଷ୍ୟତରେ ଆମେ ମଧ୍ୟ ମଝିରେ ଆସିପାରି ନଥିଲୁ, ଦୂରରେ ରହୁଥିଲୁ, ଏବେ ଆମେ ସହଯୋଗ କରିବାକୁ ରାଜି ଅଛୁ ଏବଂ ଆଗାମୀ ଦିନେ କାର୍ଯ୍ୟକ୍ରମ ଯେଉଁ ହେବ, ଭଲ କାର୍ଯ୍ୟକ୍ରମଟି ହେବ, ହାତକୁ ନିଆଯିବ ବୋଲି ଚିନ୍ତା କରୁଛୁ। ଦୁଃଖଦ ମୁହୂର୍ତ୍ତରେ ଆମର ଦୁଇ ଜଣ ବନ୍ଧୁ ଆମ ଗହଣରେ ଆଜି ନାହାନ୍ତି, ଉପସ୍ଥିତ ହେଇପାରିନାହାନ୍ତି, କିନ୍ତୁ ସେଦିନର ସ୍ମୃତିକୁ ଆମେ ଭୁଲି ପାରିନାହୁଁ। ସେ ଅତି ଆମ ପ୍ରିୟ ଯେ ଲକି, ସେ ମଧ୍ୟ ଏକ ବିବାହ ଭୋଜିରେ ଯାଇଥିଲେ, ସେଠି ମଧ୍ୟ ତାଙ୍କର ହୃଦଘାତ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଥିପାଇଁ ବହୁତ ଦୁଃଖଦ। ଏବଂ ଆମର ଆଉ ଜଣେ ବନ୍ଧୁ ମଧ୍ୟ ସଂଘ, ଯିଏକି ଆଉ ତାର ମଧ୍ୟ ସେଇ ସିମିଲାରଲି ହୃଦଘାତ ମଧ୍ୟ ମୃତ୍ୟୁ ହେଇଥିଲା। ସେଥିପାଇଁ ଆମକୁ ଆମେ ଭୁଲି ପାରିନାହୁଁ ଏବଂ ଆଗାମୀ ଦିନରେ ଆମ ଭିତରେ ସେତିକି ନିବିଡ଼ ସମସ୍ତଙ୍କ ଭିତରେ ରହିଛି। ଆମେ ଯିଏ ଆମ ପାଖରେ ଅଛନ୍ତି, ଦୂରରେ ଅଛନ୍ତି ଏବଂ ବିଭିନ୍ନ ଲାଇଭ୍ ମାଧ୍ୟମ ଯୋଡ଼ି ହେଇଛନ୍ତି, ଯାହା ବି ହଉ ଆମେ ସମସ୍ତେ ମନେ ରଖୁଛୁ ଆଗାମୀ ଏ ବନ୍ଧୁତ୍ୱ ରହିବ, ଏ ମେସେଜ୍ ଆମ ସମାଜକୁ ଯିବ। ଆମେମାନେ ଗୋଟିଏ ଜାଗାରୁ ପାଠ ପଢ଼ିଥିଲୁ, ଖାଲି ପାଠ ନୁହଁ, ପାଠ ସହିତ ଏକ ଶାସନ ଅନୁଶାସନ ବିଭିନ୍ନ କାର୍ଯ୍ୟ ମଧ୍ୟ ସେ ସ୍ମୃତି ରହିଛି। ଆଗାମୀ ଦିନରେ ଆମର ସାନ ଭାଇ ଭଉଣୀ ମଧ୍ୟ ଯେଉଁ ଅନୁଭବ କରୁ ଦେଖୁଥିବେ, ସେମାନେ ମଧ୍ୟ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କରିବେ। ଇଏ ମଧ୍ୟ ଜଣଙ୍କଠୁ ଅନ୍ୟକୁ ମଧ୍ୟ ଶିଖି କରାଯାଏ। ଆମେ ବି ବଡ଼ ଭାଇମାନେ ଆମେ କରୁଥିଲେ, ଆମେ ବି କରୁଛୁ। ଏବଂ ସ୍କୁଲରେ ଯେତେବେଳେ ସରସ୍ୱତୀ ପୂଜା ହେଉଥିଲା, ଗଣେଶ ପୂଜା ହେଉଥିଲା, ସେତେବେଳେ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପାର୍ଟିସିପେଟ୍ କରିଥିଲୁ। ବିଭିନ୍ନ ସମୟରେ ଆମର କାର୍ଯ୍ୟକ୍ରମରେ ଆମେ ପାର୍ଟିସିପେଟ୍ କରିଯାଇଛି ଏବଂ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଆମ ସ୍କୁଲ ପାଇଁ ମଧ୍ୟ ଆମର କିଛି ଅବଦାନ ରହିଛି। ତେଣୁ ଆମେ ବି ଆଗାମୀ ଦିନରେ ସାହାଯ୍ୟ ସହଯୋଗ ସ୍କୁଲକୁ ବି କରାଯିବ, ଯେଉଁ ସ୍କୁଲ ଆମେ ଶିକ୍ଷା ନେଇ ଆଗାମୀ ବଡ଼ ହୋଇପାରିଛୁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସାହୁ। ଯେମିତିକି ଦେଖିପାରୁଛନ୍ତି, ଏଇଟା ଆମର 2004 ବ୍ୟାଚ୍ର ଆମେ ସବୁ ବିଦ୍ୟାର୍ଥୀ ଆଜି ଆମେମାନେ ଏକାଠି ହେଇଛୁ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ସମସ୍ତେ ବାହାର କରିଛନ୍ତି ନିଜ ନିଜ ପାଇଁ, ଆଉ ଏଠାରେ ଉପସ୍ଥିତ ହେଇ ପରସ୍ପର ଭିତରେ ଆମେ ଆମର ସବୁ ପୁରୁଣା କଥାକୁ, ପୁରୁଣା ସ୍ମୃତିକୁ ସବୁ ଆମେ ସାଉଁଟୁଛୁ ଏବଂ ସେଇ କଥାବାର୍ତ୍ତା କରିକି ଆମର ମନର ସ୍ମୃତିକି ଆନ୍ଦୋଳନ କରିପାରୁଛୁ, ଯେଉଁଟାକି ଆମକୁ ବହୁତ ଖୁସି ଦେଉଛି। ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏଇଟା ପ୍ରତିବର୍ଷ କରିବା ପାଇଁ। ଆ ପଛରେ ବହୁତ ଗୁଡ଼ିଏ ପିଲାମାନଙ୍କର ବହୁତ କଷ୍ଟ ଅଛି, ଯେଉଁଟାକି ଲୁକାୟିତ ଭାବରେ ଅଛି, ଜଣାପଡ଼ୁନି। ଏସବୁ ଆରେଞ୍ଜମେଣ୍ଟ କରିବା ବହୁ କଷ୍ଟଦାୟକ। ଯାହା ହଉ ସେମାନେ କରୁଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆଶା କରୁଛି କି ଏଇଭଳିଆ ପ୍ରୋଗ୍ରାମ ପ୍ରତିବର୍ଷ କରାଯିବ ଏବଂ ସମସ୍ତେ ଏମିତି ଏକତ୍ରିତ ହେଇ ଗୋଟେ ଦିନ ଲାଇଫ୍ଟିକୁ ଏନ୍ଜୟ କରିବେ। ନମସ୍କାର।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।